କାଲି ହିଁ ନ୍ୟୁଜରେ ଆସିଛି ଯେ ଗୋଟେ ଝିଅକୁ ଚାକିରି ଦେବା ଆଳରେ ତାକୁ ସେକ୍ସୁଆଲି ଆସଲ୍ଟ କରାହେଇଛି। ଥିଲେ ଯୋଉ ଦି ଜଣ ଲୋକ, ତାଙ୍କୁ ଦଣ୍ଡ ବି ଦିଆହେଇଛି, ତାଙ୍କୁ ଜୋରିମାନା ବି, ଫାଇନ ବି ପଡିଛି। ହେଲେ ଫରକ କଣ? ହେଲେ ଲାଭ କଣ? ଏମିତି ବହୁତ ସାରା ଲୋକ ଆସିବେ, ଏମିତି ଖରାପ କାମ କରିବେ, ତା ସହିତ ସେମାନେ ଜୋରିମାନା ବି ଦେବେ ଆଣ୍ଡ ଏଗେନ୍ ଏଇ କାମକୁ ରିପିଟ୍ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, କୋଉମାନେ ଫସୁଛନ୍ତି ଏଇ ସବୁ କାମରେ? କୋଉ ଝିଅମାନେ ଫସୁଛନ୍ତି? ଯୋଉ ପିଲାମାନେ ଏଜୁକେଟେଡ ଅଛନ୍ତି, ଯୋଉ ପିଲାମାନେ ଏଜୁକେଟେଡ ଥାଇକି ଅନଏମ୍ପ୍ଲଏଡ ଅଛନ୍ତି, ସେମାନେ କାମ କରିବା ପାଇଁ ବାହାରକୁ ଆସୁଛନ୍ତି। ତା ସହିତ କାମ କରିବା ପାଇଁ ସେମାନେ ଏତେ ଡେସ୍ପରେଟ, ଯେକୌଣସି ଜାଗାରେ କାମ କରିବା ପାଇଁ, ଇନକମ୍ କରିବା ପାଇଁ ଏତେ ଡେସ୍ପରେଟ ସେମାନେ ଯେ ସେମାନେ ଯେକୌଣସି ଜାଗାକୁ ପଳାଉଛନ୍ତି without any information, without any knowledge, without any fear. ତ ସେମାନେ ସେତିକି ଭାବୁ ବି ନାହାନ୍ତି ଯେ ମୁଁ ଯୋଉ ୱାର୍କ ପ୍ଲେସକୁ ଯାଉଛି, ସେଠି କୋଉ ଭଳିଆ ଏନଭାୟରମେଣ୍ଟ ଥିବ କି ଆକ୍ଚୁଆଲି ସେଠି ଲୋକ ଥିବ। ତ ଏଇ ସବୁ ଜିନିଷ ଆମେ ଯେତେବେଳେ ଗୋଟେ ଚାକିରି ପାଇଁ ଫର୍ମ ପକଉଛୁ କିମ୍ବା ଯେତେବେଳେ ଆପ୍ଲାଏ କରୁଛୁ, ଆର ସବୁ ବ୍ୟାକଗ୍ରାଉଣ୍ଡ, ତାର ସବୁ ଡାଟା ଜାଣିକି ହିଁ ଆମେ ଆପ୍ଲାଏ କରିବା ଦରକାର। ନୁହେଁ କି ଆମେ ଜଷ୍ଟ କେବଳ କଥା ହଉଛୁ, ସେମାନେ କନଫର୍ମ କରିଦଉଛନ୍ତି, ତାପରେ ସେମାନେ କଲ୍ କରୁଛନ୍ତି, ତାପରେ ଏମିତି କରୁଛନ୍ତି। ଫର୍ଷ୍ଟ ପଏଣ୍ଟ ହଉଛି ଯେ ସବୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ବି ଆପଣଙ୍କୁ କିଏ କାମ ଦଉଛି, ତାର ଫାର୍ଷ୍ଟ ଆପଣ ସର୍ଚ୍ଚ କରନ୍ତୁ, ଡିଟେଲ୍ସ ଜାଣନ୍ତୁ, ଆପଣ କଥା ହୁଅନ୍ତୁ କଲରେ, କନଫର୍ମ ହୁଅନ୍ତୁ ଏ ସବୁ ଆକ୍ଚୁଆଲରେ ସତ ନା ଫ୍ରଡରେ ଚାଲିଛି। ବହୁତ ସାରା ଏ ଜାଗାରେ ଏମିତି ବି ହଉଛି ଯେ ଟଙ୍କା ନେଇଯାଉଛନ୍ତି, ହେଲେ ଲୋକଙ୍କୁ ଚାକିରି ମିଳୁନି। ବହୁତ ସାରା ଜାଗାରେ ଆପଣମାନେ ଦେଖିପାରୁଥିବେ। ତ ଏ ସବୁ ଜିନିଷରେ ଫାର୍ଷ୍ଟ ଆୱେର କାହାକୁ ରହିବାର ଅଛି? ଆମେ ଯଦି ଏଜୁକେଟେଡ ଅଛୁ, ଆମେ ଯଦି ସବୁ ଜାଣିଛୁ ଏତେ, ତାହେଲେ ଆମେ ଏଇ ସବୁ ଛୋଟ ଛୋଟ ଜିନିଷରେ ଫସି ଯାଉଛୁ କେମିତି? ଫାର୍ଷ୍ଟ କଥା ଯେ ସବୁ ଷ୍ଟୁଡେଣ୍ଟସ୍ ମାନେ, ସବୁ ଯୋଉମାନେ ବି ଏମ୍ପ୍ଲଏଡ ଅଛନ୍ତି, ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି କିମ୍ବା ସେମାନେ ଯୋଉମାନେ ଚାକିରି ଖୋଜୁଛନ୍ତି, ସେମାନେ ଯୋଉ ୱାର୍କ ପ୍ଲେସକୁ ବି ଯାଆନ୍ତୁ, ସେଠିକାର ପୁରା ଡିଟେଲ୍ସ ଜାଣିବା ଦରକାର। ସେଠି ଯୋଉ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ସେଠି କୋଉମାନେ ଅଛନ୍ତି, ତାର ଅନଲାଇନରେ ପ୍ରପର ଅଫିସ ଅଛି ନା ନାହିଁ, ସେଠି ଅଲଗା କୋଉ କୋଉ ଲୋକମାନେ କାମ କରୁଛନ୍ତି, ତାର ଡିଟେଲ୍ସ ଯାଆନ୍ତୁ, ତା ସାଇଟରେ ଯାଇ ସବୁ ଚେକ୍ କରନ୍ତୁ, ତାପରେ ଆପଣ ସେଇ ଜାଗାକୁ ଯାଆନ୍ତୁ। କଲରେ ବି କଥା ହେଲା ବେଳେ ଆପଣ ଡିଟେଲ୍ସ ପଚାରନ୍ତୁ ଯେ ଆପଣଙ୍କ ଅଫିସ ଅଛି, କୋଉଠି ଅଛି, କେତେ ଜଣ ଏମ୍ପ୍ଲୟି କାମ କରୁଛନ୍ତି, ଅଫିସରେ କଣ କାମ ହୁଏ, ଏ ସବୁ ଜିନିଷ। ଆପଣ ଜଷ୍ଟ କାମ ଖୋଜିବା ପାଇଁ ଏତେ ବି ବ୍ୟାକୁଳ ହୁଅନ୍ତୁନି ଯେ ଆପଣ ଯେକୌଣସି ଜାଗାକୁ ପଳେଇବେ ଆଣ୍ଡ ସେଠି ଆପଣଙ୍କୁ without any kind of fear ଆପଣ ପଳଉଛନ୍ତି ଆଣ୍ଡ ସେଠି ଏମିତି ଆପଣଙ୍କ ସହିତ ହଉଛି। ଆଣ୍ଡ ଦେଖ, ଯଦି କିଛି ଖରାପ କାମ ହେଇ ବି ଯାଉଛି ତମ ସାଙ୍ଗରେ, ଏଠି କେହି ଦାୟୀ ନୁହନ୍ତି। ଏଠି ଆମ ଓଡିଶାରେ ବହୁତ ସାରା କେସେସ୍ ଏବେ ସୁଦ୍ଧା ପଡି ରହିଛି, ଯୋଉ ପ୍ରତି ସରକାର ହୁଅନ୍ତୁ, ଆଡମିନିଷ୍ଟ୍ରେସନ ହଉ, ଲୋକ ହୁଅନ୍ତୁ, କାହାର ବି କାମ ନାହିଁ ଏଠି। ସମସ୍ତେ ଶୁଣିବେ, ନ୍ୟୁଜ ଦେଖିବେ 2 ମିନିଟରେ, ତାପରେ ଭୁଲିଯିବେ। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କ ନିଜ ଜୀବନ ଆପଣଙ୍କର ହିଁ ହାତରେ। ଆପଣ କେମିତି ସୁରକ୍ଷାରେ ରହିବେ, ଆପଣ କେମିତି ଘରୁ ଆସୁଛନ୍ତି ଯଦି କେମିତି ଶୀଘ୍ର ଘରେ ପହଞ୍ଚିବେ, ଏ ସବୁ ଡିପେଣ୍ଡ କରେ ଆପଣଙ୍କ ଉପରେ। ତ ଆପଣ ଯଦି ନିଜେ ହିଁ ଆୱେର ନଥିବେ, ତାହେଲେ ବହୁତ କିଛି ହେଇପାରେ। ଆଉ ଗୋଟେ କଥା, ଯୋଉ ଲୋକମାନଙ୍କୁ ଏମିତି ଦଣ୍ଡ ଦିଆଯାଉଛି, ଜୋରିମାନା ଦିଆଯାଉଛି, ଫାଇନ ଦିଆହଉଛି, ତ ଏଇ ଯୋଉ ଫାଇନ ରେ କାମ ହବନି। ଏ ସବୁ ଜିନିଷ ଏଗୁଡ଼ା it's not normal. Rape is not normal and sexually assault କରିବା ଜଣଙ୍କୁ, କମେଣ୍ଟ ପାସ୍ କରିବା ଝିଅମାନଙ୍କୁ, this is all not normal. Just because ସବୁ ଝିଅମାନେ ସହିଯାଆନ୍ତି, ଝିଅମାନେ ଚାହାନ୍ତିନି ଏତେ ଟ୍ରବଲ, ଝିଅମାନେ ଚାହାନ୍ତିନି କି କଣ ଦରକାର, ଆମେ ଆମର ପାଠ ପଢିବୁ, ଆମେ କଲେଜ ଆସୁଛୁ, କେହି ସ୍ପିକ୍ ଅପ୍ କରନ୍ତିନି, କେହି ତାଙ୍କ ଭଏସ ଉଠାନ୍ତିନି ଆ ବିରୁଦ୍ଧରେ। ତା ମାନେ ନୁହଁ ଯେ ସେମାନେ ଏସବୁକୁ କୁହନ୍ତି ହଉ ଠିକ ଅଛି, ଯାହା ହେଇଛି ହଉଥାଉ। ଭିତରେ ସେମାନେ ଏସବୁକୁ ଇଗ୍ନୋର କରନ୍ତି କେବଳ ନିଜ ଫ୍ୟୁଚରରେ ଆଗକୁ ବଢିବା ପାଇଁ। ଆଣ୍ଡ ଆମେ ପାଠ ପଢୁଛୁ, ଆମେ ଏତେ ଏଜୁକେଟେଡ ହଉଛୁ କୋଉଥିପାଇଁ ଯେ ଏଇ ସବୁ ଜିନିଷକୁ ଇଗ୍ନୋର କରିବା ପାଇଁ, କାରଣ ଆମେ ଚାହୁଁନୁ ଆମ କ୍ୟାରିୟରରେ ଏତେ ସାରା ଜିନିଷ ଫ୍ରଡରେ ଆସୁ ବୋଲି। Without any kind of trouble ଆମେ ଚାହୁଁଛୁ ଆମ ପାଠ ପଢାକୁ ଆମେ ସାରିବୁ ଆଣ୍ଡ ଗୋଟେ ସେଫ୍ ଲାଇଫ ବଞ୍ଚେଇବୁ। ତ ସେଥିପାଇଁ ଏଇ ସବୁ ଯୋଉ କେସେସ୍ ହବାରେ ଚାଲିଛି, ଏମିତି ଆଜି ଯୋଉ ଗୋଟେ ଝିଅକୁ ଡକା ହେଇକି ଏମିତି କେସ୍ କରାହେଇଛି, ତା ସହିତ ଅଲଗା ମମିତା ମ୍ୟାଡାମଙ୍କ କେସ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଯାହା ବି ହଉଛି। ଏବେ ସେଟା ତ କ୍ଲୋଜ ବି ହେଇଯିବ, କାରଣ ଏବେ ଜଷ୍ଟ ପଲିଟିକ୍ସ ଚାଲିଛି ବୋଲି ହିଁ ଚାଲିଛି, but no one cares about it. ତ ସେଥିପାଇଁ ସବୁ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣଙ୍କ ନିଜର ସୁରକ୍ଷା କେମିତି ସେଟା ତମ ନିଜ ହାତରେ। ତମେ ଯଦି ଘରୁ ବାହାରିଛ ସନ୍ଧ୍ୟାରେ, ତମେ କେମିତି ଫେରିବ, କେମିତି ତମେ କେୟାରଫୁଲି ଫେରିବ ଘରକୁ, ସେଟା ତମ ହାତରେ। କୋଉ ପୋଲିସ ନାହିଁ, କୋଉ ସରକାର ନାହିଁ, କୋଉ ଆଇନ ନାହିଁ, କିଛି ନାହିଁ ତମ ପାଇଁ। ତ ଏଇ ଜିନିଷଟା ଫାର୍ଷ୍ଟ ତମ ନିଜ ଜେହେନରେ ରଖ, ନିଜ ମାଇଣ୍ଡରେ ପୁରା ରଖ। ଦେନ୍ ସେକେଣ୍ଡ କଥା, ଯୋଉଠିକି ବି ଚାକିରି କରିବାକୁ ଯାଅ, ଯାହା ସାଙ୍ଗରେ ବୁଲିବାକୁ ଯାଅ, ଯାହା ବି କର, ଫାର୍ଷ୍ଟ ସେଇ ପର୍ସନର ମାଇଣ୍ଡକୁ ରିଡ୍ କର। ସିଏ କୋଉ ଭଳିଆ ପିଲା, ସିଏ କୋଉ ଭଳିଆ, ଯିଏ ବି ତମକୁ କାମ କରିବାକୁ ବି ଡାକୁଛି, ଏମାନେ ଆକ୍ଚୁଆଲରେ କାମ ଦଉଛନ୍ତି କି ବି ନାହିଁ, ୟାଙ୍କର ଆକ୍ଚୁଆଲି ଗୋଟେ ଅଫିସ ଅଛି କି ବି ନାହିଁ, ଏମାନେ ପଇସା ନେଇଯାଉଛନ୍ତି, କାମ ଦେବେ କି ବି ନାହିଁ, ଏ ସବୁ ଜିନିଷ କ୍ଲିୟର ହେଇସାରିଲା ପରେ ହିଁ ଆପଣ ଯାଆନ୍ତୁ ଗୋଟେ ଜାଗାକୁ।
ନହେଲେ ଆପଣ ଘରେ ବସିକି ସବୁ ଅନଲାଇନ ଡିଟେଲ୍ସ ଜାଣିପାରିବେ, କଲରେ ପଚାରି ପାରିବେ, କ୍ରସ୍ କ୍ୱେଶ୍ଚିନ୍ କରିପାରିବେ, ଆପଣଙ୍କ ସାଇଟ୍ରେ କିଛି ଶୋ କରୁନି। ଏମିତି ନମ୍ବର ଅଫ ଫ୍ରଡ ହେଇଯିବ ତମ ସାଙ୍ଗରେ and no one cares. Lockdown ଭିତରେ କେତେ କେତେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି, କେତେ କେତେ ଜିନିଷ ଘଟିଛି, ହେଲେ କିଛି ସମାଧାନ ନାହିଁ ୟାର। ଆମେ ସବୁ ପ୍ରୋବ୍ଲେମ ହଉଛି, ଅସୁବିଧା ହଉଛି, ଆମେ ଦେଖୁଛୁ, ହେଲେ ୟାର ସମାଧାନ ନାହିଁ। ସେଥିପାଇଁ ଆର ସମାଧାନ ଅଛି କାହା ପାଖରେ ନା ଆମ ନିଜ ହାତରେ। ଆଉ ଗୋଟେ ଜିନିଷ ଦେଖ, ଯଦି ତମକୁ ଭୋକ ହଉଛି, ତା ମାନେ ନୁହେଁ ଯେ ତମେ ବିଷ ହିଁ ଖାଇଯିବ। ଚାକିରି ଦରକାର, ଆମେ ସମସ୍ତେ ଚାହୁଁଛୁ ଆମେ ଚାକିରି କରିବୁ, ଆମେ ଇଣ୍ଡିପେଣ୍ଡେଣ୍ଟ ହବୁ, ଆମେ ଇନକମ୍ କରିବୁ, ତା ସହିତ ସେଫରେ, ତା ସହିତ ଆମେ ଚାହୁଁଛୁ ଆମ ସେଫ୍ଟିରେ ଆମେ ରହିବୁ। ଆମେ ଯୋଉଠିକି ବି କାମ କରିବାକୁ ଯିବୁ, ସେଠି ଆମ ଚାରିପଟେ ଠିକ ଲୋକ ଥିବା ଦରକାର, ସେମାନେ ବି ଠିକ ଏଜୁକେଟେଡ ହେଇଥିବା ଦରକାର, ଠିକ କାମର ସେତିକି ଜାଣିଥିବା ଦରକାର। ଏମିତି ନୁହଁ କି ଆମେ ଯିଏ କଲ୍ କଲା ଆମେ ତା ପଛେ ପଛେ ପଳେଇବୁ। ଏମିତି ବି ଆପଣ ଗୋଟେ ଏମିତି କାମରେ ଆପଣ ପାଗଳ ହେଇଯାଆନ୍ତୁନି ଯେ ଯିଏ ନାହିଁ ଯିଏ ଡାକୁଛି ତା ପଛରେ ତମେ ପଳେଇବ। ଏମିତି ଜମା ବି ଭାବନ୍ତୁନି। ଆଣ୍ଡ ଦେଖନ୍ତୁ, ଯେମିତି କୁହାହେଲା ଯେ ତମ ରେସ୍ପନ୍ସିବିଲିଟି, ତମେ କେମିତି ସେଫ୍ଟିରେ ଘରକୁ ଫେରିବ, ତମେ କାହା ସହିତ ବୁଲୁଛ, କାହା ସହିତ ଖାଉଛ, କୁଆଡେ ଯାଉଛ, ସେ ସବୁ ତମେ ହିଁ ଜାଣିଛ। ତ ସେଇ ଅନୁସାରେ କେହି ତମକୁ ଏଠି ଆଇନ ଦବାକୁ, ଲାଇକ୍ କେହି ତମକୁ ଏଠି ଜଷ୍ଟିସ ଦବାକୁ ନାହାନ୍ତି। କେହି ତମକୁ ଏଠି ତମ ସହିତ କିଛି ଘଟିଗଲା ପରେ କି ତମକୁ କମେଣ୍ଟ ପାସ୍ କରିଦେଇ ଗଲା ପରେ ପୋଲିସ ତମ କଥା ଶୁଣିବନି, କୋଉ ଆଇନ କାନୁନ କିଛି ବି ନାହିଁ। ସେଥିପାଇଁ ଏଇଟା ଗୋଟେ ପ୍ରିକସନ ତମ ପାଇଁ ଯେ ଫର୍ଷ୍ଟରୁ ଯେତେବେଳେ ବି ଘରୁ ବାହାରୁଛ କି ଯୋଉଠିକି ବି ଯାଉଛ, ଏଇଟା ଫର୍ଷ୍ଟ ଭେରି କେୟାରଫୁଲ ରୁହ ଯେ ଯୋଉ ଜିନିଷ ବି ମୁଁ କରିବି, ଆ ପାଇଁ ରେସ୍ପନ୍ସିବଲ ମୁଁ ହେବି। ମୁଁ ଯଦି ଆଜି ବାହାରକୁ କାମ କରିବାକୁ ଯାଉଛି, ସେଠି କିଛି ବି ଯଦି ଖରାପ ହଉଛି, ଏଇଟା ମୋରି ଭୁଲ, କାରଣ ମୁଁ ଠିକ ସେ ରିସର୍ଚ୍ଚ କରିନି, ମୁଁ ଠିକ ସେ ତାର ଡିଟେଲ୍ସ ଜାଣିନି, ମୁଁ ପଳେଇଲି କାମ କରିବାକୁ, ଏଇଟା ମୋ ଭୁଲ। ତ ସେଥିପାଇଁ ଏଇ ସବୁ ଜିନିଷର ଦାୟିତ୍ୱ ଫାର୍ଷ୍ଟ ନିଜେ ନିଅନ୍ତୁ, ନା ତମ ପ୍ୟାରେଣ୍ଟସ, ନା ଭାଇ ଭଉଣୀ, ନା ଫ୍ରେଣ୍ଡସ୍, ନୋ ୱାନ୍। ତ ସେଥିପାଇଁ ଏ ସବୁ ଜିନିଷ ନିଜେ ବୁଝନ୍ତୁ, ତାପରେ ଆୱେର ରୁହନ୍ତୁ, କେୟାରଫୁଲ ରୁହନ୍ତୁ, ତାପରେ ଆପଣ ଆସନ୍ତୁ। ନହେଲେ ଏମିତି ବହୁତ ସାରା ଜିନିଷ ଘଟୁଛି, ବହୁତ ସାରା ଜିନିଷ ଘଟିବ, ହେଲେ କେହି କିଛି କରିପାରିବେନି। 2 ମିନିଟ୍ 4 ମିନିଟ୍ର ନ୍ୟୁଜ୍ ଲୋକ ଦେଖିବେ, ଲୋକ ଭୁଲିଯିବେ, କମେଣ୍ଟ ପାସ୍ କରିବେ, ଗାଳି ଦେବେ, କମେଣ୍ଟରେ ଯାହା ଚାଲିବ, but no one cares about it. ତ ସେଥିପାଇଁ ନିଜେ ଏସବୁ ଜିନିଷରୁ ବଞ୍ଚନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବୁ ଝିଅମାନେ ମୋ ମତରେ ସେଲ୍ଫ ଡିଫେନ୍ସ ଶିଖିବା ଦରକାର। ସେଲ୍ଫ ଡିଫେନ୍ସ ଯୋଉଠିକି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆଣ୍ଡ ସେଲ୍ଫ ଡିଫେନ୍ସ ଆପଣଙ୍କୁ ହିଁ ବଞ୍ଚେଇବ ଅନ୍ୟ ଲୋକଠାରୁ। ସେ ଗୋଟେ ଫିମେଲ ଠାରୁ ହଉ, ଗୋଟେ ମେଲ୍ ଠାରୁ ହଉ, ଯେକୌଣସି ଗୋଟେ ଲୋକଠାରୁ ସେ ଆପଣଙ୍କୁ ବଞ୍ଚେଇବ। ଆପଣ ଏଇଟା ଯେମିତି ଆମେ କହୁଛୁ ନା, ବେସିକ ଏଜୁକେସନ ଆମର ଥିବା ଦରକାର, ତ ସେଲ୍ଫ ଡିଫେନ୍ସ ସବୁ ସ୍କୁଲରେ, ସବୁ କଲେଜରେ କମ୍ପଲସରି ରହିବା ଦରକାର। ଛୋଟବେଳୁ ପିଲାଙ୍କୁ ଶିଖେଇବା ଦରକାର, ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ, ଏସବୁ ଜିନିଷ ଗୋଟେ ଛୋଟବେଳୁ ଗୋଟେ ପିଲାକୁ ଶିଖେଇବା ଦରକାର। ଏବେ ବି ପୁଣି ନ୍ୟୁଜରେ ଆସିଥିଲା ଯେ ଛୋଟ ପିଲାଙ୍କର ଖରାପ ଭିଡିଓଜ ବନେଇକିନା ଏସବୁ ଚାଲିଛି। ମାନେ ଆମେ ଏତେ ତଳକୁ ଖସିଗଲୁଣି ଯେ ପଇସା ଇନକମ୍ କରିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ ଆମେ ଏସବୁ କାମକୁ କରିବାକୁ ବି ପଛଉନୁ। ଆଣ୍ଡ ଆଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆହଉଛି? କୋଉ ପୋଲିସ କଣ କରୁଛି ପିଲାଙ୍କର, ଯୋଉ ଲୋକମାନେ ଏମିତି ଖରାପ କାମ କରୁଛନ୍ତି? ନା ପୋଲିସ ତାଙ୍କୁ କିଛି କରୁଛି, ନା ତାଙ୍କୁ ଫାଶୀ ହଉଛି, ନା ତାଙ୍କୁ କିଛି ସେମିତି କିଛି ବି କଡା କାର୍ଯ୍ୟାନୁଷ୍ଠାନ ହିଁ ନିଆଯାଉନି ତାଙ୍କ ବଦଳରେ। ଯଦି ଛୋଟ ପିଲାଙ୍କର ଏମିତି ହେଇପାରୁଛି, ତାହେଲେ ଆପଣ କିଏ? ଆପଣଙ୍କର ତ ପତା ନାହିଁ, କିଛି ବି ହେଇପାରେ। ଆଜିକାଲି କାହାର କାହା ଉପରେ ବିଶ୍ୱାସ ନାହିଁ। ତ ସେଥିପାଇଁ ସବୁବେଳେ ନିଜେ ସେଫରେ ରୁହନ୍ତୁ, ନିଜେ କେୟାରଫୁଲ ରୁହନ୍ତୁ, ସବୁ ଇନଫର୍ମେସନ ଜାଣି ସାରିଲା ପରେ ଆପଣ ଗୋଟେ ଜାଗାକୁ ଯାଆନ୍ତୁ। ଏମିତି ଜମା ବି ଭୁଲରେ କୌଣସି ଜାଗାକୁ ଯାଆନ୍ତୁନି ଯାହା ବିଷୟରେ ଆପଣ ଟିକେ ଜାଣିବି ନାହାନ୍ତି। ତ ଏଇ ସବୁ ଜିନିଷ ଥିଲା। ମୁଁ ଏଇ ସବୁ ଜିନିଷ କହିବାର ଅର୍ଥ ହେଲା, ଟିଭିରେ ଆମକୁ ନ୍ୟୁଜ ଦେଖେଇ ଦଉଛନ୍ତି, ଏସବୁ ଜିନିଷ ଭାଇରାଲ ହେଇଯାଉଛି, ଲୋକ ଦେଖି ଦଉଛନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ଏଇ ଭିଡିଓ ମାଧ୍ୟମରେ ମୁଁ ବାକି ସବୁ ଝିଅମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ଲିଜ କାମ କର, ଇନକମ୍ କର, ଇଣ୍ଡିପେଣ୍ଡେଣ୍ଟ ରୁହ, ଏ ସବୁ ଜିନିଷ ଭଲ। ତା ସହିତ ଏ ସବୁ ପ୍ରାୟର ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଯୋଉଠିକି ତମେ ଯାଉଛ, ସେଠି ବି ତମେ ଠିକ ଜ୍ଞାନ ନେଇକି ଯାଅ, ଠିକ ଇନଫର୍ମେସନ ନେଇକି ଯାଅ, ଠିକ ତଥ୍ୟ ନେଇକି ଯାଅ। ତ ସେଠିକି ଯଦି ତମେ ପୁରା ଠିକ ଇନଫର୍ମେସନ ନେଇକି ଯାଇଥିବ, ତମକୁ ସେଠି କେହି ହାତ ବି ଲଗେଇ ପାରିବେନି। ତ ସେଥିପାଇଁ ଏ ସବୁ ଜିନିଷ ନିଜେ ଜାଣ, ନିଜେ ଶିଖ, ନିଜେ ଏଜୁକେଟ ରୁହ। ନହେଲେ ଯେମିତି କୁହାହେଲା ଯେ ତମ ପାଇଁ କେହି ବି ନାହାନ୍ତି ତମକୁ ସେଫ୍ ରଖିବା ପାଇଁ। ତ it's all depends upon you. This is all about I just wanted to share and ମୁଁ ଚାହୁଁଛି ସବୁ ଝିଅମାନେ, ସବୁ ଲୋକମାନେ, ସବୁ ନାରୀମାନେ, ମେଲ୍ ମାନେ, ଫିମେଲ ମାନେ, ଯିଏ ବି, ସମସ୍ତେ ସେଫ୍ରେ ରୁହନ୍ତୁ, ସମସ୍ତେ ଏଜୁକେଟ ହୁଅନ୍ତୁ, ସବୁ ଇନଫର୍ମେସନ ଜାଣନ୍ତୁ। ତାପରେ ଯୋଉଠି ବି ବିରୋଧ, ଭୁଲ କାମ ହଉଛି, ତା ବିରୁଦ୍ଧରେ ଆପଣ କଥା ହୁଅନ୍ତୁ। ଯିଏ ବି ତମକୁ ସାଙ୍ଗେ ସାଙ୍ଗେ କିଛି ବି ଯଦି କମେଣ୍ଟ ପାସ୍ କରୁଛି, ଆପଣ ସେଇଠି କୁହନ୍ତୁ, କିଛି ତ କୁହନ୍ତୁ। ନହେଲେ ଯେତେ ଆପଣ ସହି ସହି ଚାଲିଥିବେ, ସେତେ ଆପଣଙ୍କ ଉପରେ ହେଇ ବି ଚାଲିଥିବ। ତ ଏ ସବୁ ଜିନିଷ ଆମର ଦୁନିଆର ଆଜିକାଲି କମନ କଥା ହେଇଗଲାଣି। ବଟ୍ ଏ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯାହା ଉପରେ ଆମେ କଥା ହବାକୁ ପଡିବ। ଯଦି ଯେତେ ଦିନ ଆପଣ ଚୁପ୍ ହେଇକି ଥିବେ, ସେତେ ଦିନ ଏସବୁ ଜିନିଷ ଘଟୁଥିବ। ଯେତେବେଳେ ଆପଣ ମୁହଁ ଖୋଲିବେ, ସେତେବେଳେ କିଛି ନା କିଛି ପରିବର୍ତ୍ତନ ଆସିପାରିବ। ତ ସେଥିପାଇଁ ଏସବୁ ଜିନିଷ ମୁଁ ସେୟାର କରିବାକୁ ଚାହୁଁଥିଲି। And thank you very much ଏଇ ଭିଡିଓ ଦେଖିଥିବାରୁ। ଆଣ୍ଡ ପ୍ଲିଜ ଏଜୁକେଟ୍ ରୁହନ୍ତୁ ଆଣ୍ଡ ସେୟାର କରନ୍ତୁ, ଆୱେୟାର ରୁହନ୍ତୁ। Thank you very much.